ଅଭିଯୋଗ ସତ ହେଲେ ସାଙ୍ଘାତିକ। ସରକାର, ପ୍ରଶାସନ, ନେତା କି ଜନପ୍ରତିନିଧି କେହି ବି ଲୋକଙ୍କ ସମସ୍ୟା ଶୁଣିଲେନି। ତେଣୁ ଗ୍ରାମବାସୀ ହାତରୁ ଟଙ୍କା ଦେଇ ତାଙ୍କ ସୁବିଧା ପାଇଁ ରାସ୍ତା ନିର୍ମାଣ କରୁଛନ୍ତି। ତେବେ ଯଦି ଅଭିଯୋଗ ସତ ହୁଏ, ତାହେଲେ ସରକାରଙ୍କ ବିଭିନ୍ନ ଯୋଜନା ଓ ଘୋଷଣା କେବଳ ଲୋକ ଦେଖାଣିଆ ଓ ପ୍ରହସନ।
ଆଜ୍ଞା, ଏଇଟା ଆକ୍ଚୁଆଲି ମାଟିଟା ରଖା ହେଇଥିଲା ଗୋଚର ଉପରେ, ନଈ ଖୋଳିକି ମାଟି ରଖା ହେଇଥିଲା। ଆମ ଦେଶର ଯେଉଁ ଚକ ରାସ୍ତା ଅଛି, ବହୁତ ଖାଇଯାଇଥିଲା। 20 କୋଟି ଦର ରାସ୍ତା ରହିବା କଥା ଆକ୍ଚୁଆଲି ଆମର, ସେ ଚକ ରାସ୍ତା ଖାଇଛି। ତେଣୁ NRGS କାମ ଏଠି କିଛି ନୁହଁ। ଆମେ ଗ୍ରାମବାସୀର ଆମର କିଛି ପିଲାମାନେ ମାନେ ନିଜ ଜମି ପାଇଁ ଅସୁବିଧା ହେଉଛି ଯିବା ଆସିବା ପାଇଁ, କୌଣସି ମାନେ ବିଡ଼ା ନେବା ପାଇଁ ବା ଆପଣଙ୍କର ଖତ ନେବା ପାଇଁକି, ବିହନ ଆଣିକି ରୋଇବା ପାଇଁକି, ସବୁ ପାଇଁ ଅସୁବିଧା ହେଉଛି। ଏଇଟା ଆଜ୍ଞା କିସମ ବୋଧେ ଏଇଟା ଗୁଚର ଅଛି, ଗୁଚର ଥାଏ, ଇରିଗେସନ ଗୁଚର ଥାଇପାରେ।
ଇରିଗେସନରୁ ଉଠେଇବା ବି ବେଆଇନ, ଗୁଚରରୁ ଉଠେଇବା ବି ବେଆଇନ।
ହଁ, କିନ୍ତୁ ଆମେ ରଖିଛୁ ଏ ମାଟିଟା ନା, ନଈରୁ ଉଠେଇକି ରଖିଛୁ ମାଟିଟା ଆଜ୍ଞା। ସରକାରୀ ନୁହଁ, ଆମ ନିଜ ପଇସାରେ ଆମେ ପକଉଛୁ।
କେତେ ଲେଖା ଦେଇଛନ୍ତି?
ଆମେ ବର୍ତ୍ତମାନ ତ ଦେଇସାରିଛୁ ଜଣିକା, ଆମେ ଏଇ 10-15 ଜଣ ପିଲାମାନେ ଆମେ 2, 4, 5 ହଜାର ଲେଖା ଦେଇସାରିଲୁନି। ତାପରେ ଆଉ ଯାହା ଲାଗିବ ଆମେ ଦେଇଦେବୁ ଅଧାଟା ମେକଅପ୍।
ସରକାରଙ୍କର ଅନେକ ଯୋଜନା ରହୁଛି।
ନାଇଁ, ଶୁଣନ୍ତୁ, ସରକାରୀ ଅସ୍ତ୍ର କେହି ଶୁଣୁନାହାନ୍ତି ସରକାରୀ।
ଆପଣ କେବେ କାହାକୁ ଜଣେଇଛନ୍ତି ଏଇ ପ୍ରପୋଜାଲ?
ହଁ, ଆମେ ପ୍ରପୋଜାଲ 3 ବର୍ଷ ଯେତେବେଳେ ଗ୍ରାମ ସଭାରେ ଜଣା ହେଇଛି, ଆପଣଙ୍କର ନଈ ଖୋଳିକି ମାଟି ରଖା ହେଲା ଏଇ ପାଇଁ ବି କରିବା ପାଇଁକି ଆମେ ତାପରେ ଜଣିଲା ପରେ ହଉନାହିଁ। ଦାବି ରଖିବେ ସରକାର ଏ କାମଟାକୁ ଯଦି ହାତକୁ ନେଇ କରି, ଆମର କିଛି ଆପତ୍ତି ନାହିଁ, ଆମେ ବନ୍ଦ କରିଦେବୁ। ଯେତିକି ବାଟ ପଇସା ଖର୍ଚ୍ଚ କରୁଛୁ କରୁଛୁ, କରିବୁନି ଆଉ। ଆମେ କିନ୍ତୁ ନିଜ ହାତରୁ ଏଇଟା କରୁଛୁ। ଏଇଟା ଆପଣଙ୍କର ମାନେ ଆଉ ଏଠି କିଛି ଭାବିବାର କିଛି ନାହିଁ। ଏଠି ସରକାର ପ୍ରଶାସନ ବି ଆମକୁ ବର୍ତ୍ତମାନ ସୁଦ୍ଧା ଟଙ୍କାଟେ ବି ଦେଇନାହାନ୍ତି। ଏଇଟା ମିଥ୍ୟା ନୁହଁ, ଏକଦମ ମାନେ ଅନିବାର୍ଯ୍ୟ ସତ୍ୟଟା।
ତେବେ ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମୁକୁଳୁସି ପଞ୍ଚାୟତର ନିର୍ମାଣ ହେଉଥିବା ମୁକୁଳୁସି RD ରୋଡଠାରୁ କୁଚୁଳି ପର୍ଯ୍ୟନ୍ତ ନିର୍ମାଣ ହେଉଥିବା ରାସ୍ତା ବାବଦରେ। ତେବେ ଏଠାରେ ଆମେ ସୂଚନା ଦେଇ ରଖିବୁ କି ମୁକୁଳୁସି ପଞ୍ଚାୟତ ହେଉଛି ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁଙ୍କ ନିଜ ପଞ୍ଚାୟତ। ଏବେ ଏହି ସୂଚନା ଫଳକକୁ ଦେଖନ୍ତୁ। ଫଳକରେ ସ୍ପଷ୍ଟ ଭାବେ ଲେଖାଯାଇଛି, 9 ଲକ୍ଷ ଅଟକଳ ମୂଲ୍ୟରେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ଏହି ରାସ୍ତା କାମ ହେଉଛି। ତେବେ ମହାତ୍ମା ଗାନ୍ଧୀ ଜାତୀୟ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ ଜବ୍ କାର୍ଡଧାରୀ ଶ୍ରମିକମାନେ କୋଦାଳ ଝୁଡ଼ା ସାହାଯ୍ୟରେ ମାଟି ଖୋଳି କାମ କରିବେ, ଯାହାଦ୍ୱାରା ସ୍ଥାନୀୟ ଶ୍ରମିକମାନେ ନିଯୁକ୍ତି ଓ ରୋଜଗାର ପାଇ ଉପକୃତ ହୋଇପାରିବେ। ମାତ୍ର ତାହା ନ ହୋଇ ଏଠାରେ ବ୍ୟତିକ୍ରମ ଦେଖାଦେଇଛି। ଶ୍ରମିକ ବଦଳରେ JCB machine ଓ ଟ୍ରାକ୍ଟର ସାହାଯ୍ୟରେ ପଳାପଳା ନଦୀ ନିକଟରେ ଥିବା ଗୋଚର ଜମିରୁ ମାଟି କାଟି ନିର୍ମାଣ କାମ ହେଉଛି। ଏନେଇ ବିଭାଗୀୟ ଅଧିକାରୀ, ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ ହୋଇଥିଲେ ବି ଫଳାଫଳ ଶୂନ, ଯାହାକୁ ନେଇ ପ୍ରଶାସନର ସ୍ୱଚ୍ଛତା ଓ ପାରିବା ପଣିଆ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ମୁକୁଳିସି RD ରାସ୍ତାରୁ କୁଚୁଳି ପର୍ଯ୍ୟନ୍ତ ଗୋଟେ ରାସ୍ତା MGNREGSରେ ଦିଆହେଇଥିଲା, ଯେଉଁଟାକି 2021-22 ଆର୍ଥିକ ବର୍ଷରେ ତା'ର ଏପ୍ରୁଭ୍ ହେଇଥିଲା ଏବଂ ଏଷ୍ଟିମେଟ୍ ପାସ୍ ହେଇଥିଲା। କିନ୍ତୁ ସେତେବେଳେ ଯେହେତୁ ପାଗ ଠିକ୍ ହେଇନଥିଲା, ଚାଷ କାମ କରେ, ତେଣୁ କାମ ଷ୍ଟାର୍ଟ ହେଇପାରିନଥିଲା। ତାପରେ ନିର୍ବାଚନ ଥିଲା। ନିର୍ବାଚନ ପରେ ସେ କାମ ପାଖାପାଖି 3 ମାସ ତଳେ ସେତେବେଳର GRS ଯାଇକି ଆରମ୍ଭ କରିଥିଲେ। କୁଚୁଳି ଲୋକଙ୍କୁ ନେଇ କୁଚୁଳି ପାଖରୁ କାମ ଷ୍ଟାର୍ଟ ହେଇଥିଲା। କିଛି ଲୋକଙ୍କର ପେମେଣ୍ଟ ସେଥିରେ ହେଇଛି। କାମ ଚାଲିଥିବା ସମୟରେ ତାକୁ ବର୍ତ୍ତମାନର ସରପଞ୍ଚ ସେ କାମକୁ ବନ୍ଦ କରିଥିଲେ। ଉଦ୍ଦେଶ୍ୟ ତାଙ୍କର ମନ୍ଦ ଥିଲା ମେସିନ୍ ଲଗେଇ କାମ କରିବା, ସେଇଥିପାଇଁ ଲୋକଙ୍କ ଦ୍ୱାରା କାମକୁ ବନ୍ଦ କରିଛନ୍ତି। ତାପରେ କିଛି ଦିନ ତଳେ ମେସିନ୍ ଲଗେଇ ସେଠି କାମ କରିଛନ୍ତି। ମେସିନ୍ ଲଗେଇ କାମ କରିବା ପରେ ଲୋକଙ୍କର ଯେତେବେଳେ ଅଭିଯୋଗ ଆସିଲା, ତାକୁ ସେମାନେ ତରବର ଭାବରେ ସେଦିନ ବନ୍ଦ କରିଦେଇଥିଲେ। ପୁଣି ଯେହେତୁ ଶନିବାର ଆଉ ରବିବାର ଛୁଟି ଦେଖିକି ଲୋକ ଆସିପାରିବେନି ସରକାରୀ ଅଧିକାରୀ, ତେଣୁ ଶନିବାର ଦିନ ଗୋଟେ ପାଖାପାଖି ବେଳେ କାମ ଷ୍ଟାର୍ଟ କରି ଉଦ୍ଦେଶ୍ୟ ତାଙ୍କର ମନ୍ଦ, ଏକଦମ NRGSକୁ ସେମାନେ ମେସିନ୍ ଲଗେଇ କାମ କରିବା ପାଇଁ ଚେଷ୍ଟା କରୁଛନ୍ତି। ଦେଖନ୍ତୁ, ମାଟି କିଏ ରହିବ, ଯେଉଁ ଜାଗା ଆପଣମାନେ ବି ଦେଖିଛନ୍ତି, ଏଇଟା ଗୁଚର ଜାଗା, ସରକାରୀ ଜାଗା। ମାଟି ରଖିଲେ କେଉଁଠୁ ଆଣିକି ରଖିଲେ? ପୁଣି ତାଙ୍କୁ ମାଟି ଯେତେବେଳେ କିଏ ରଖିବ, ତାଙ୍କୁ କିଏ ଅନୁମତି ଦେଲା ଖୋଳିବା ପାଇଁ? ମଧ୍ୟ ଆପଣମାନେ ଜାଣିଛନ୍ତି, ଗୋଟେ ଅନୁମତି ଦରକାର। କ'ଣ ରେଭିନ୍ୟୁ ଡିପାର୍ଟମେଣ୍ଟ ତାଙ୍କୁ ସେଠୁ ଖୋଳିବା ପାଇଁ ଅନୁମତି ଦେଇଛନ୍ତି? ଗୋଟିଏ କଥା। 2 ନମ୍ବର କଥା, ଯେଉଁଠି ସରକାରୀ ଅର୍ଥ ବରାଦ ହେଇଛି, କାମ ଚାଲିଛି, ସେଠି ବ୍ୟକ୍ତିଗତର ଆବଶ୍ୟକତା କ'ଣ ଅଛି? ଆଉ ଯେଉଁମାନେ ଆଜି ଏକଥା କହୁଛନ୍ତି ଆମେ ବ୍ୟକ୍ତିଗତ ପଇସାରେ କାମ କରୁଛୁ, ସେମାନଙ୍କର ସେଠି ପ୍ରାୟତଃ ଜମି ନାହିଁ, ସେମାନଙ୍କର ସେଠି ଗତାହତ ନାହିଁ। ଏଇଟା କେବଳ ସେ ନିଜକୁ ବଞ୍ଚିବା ପାଇଁ, ଯେହେତୁ MGNREGS କାମକୁ ସେମାନେ ଏଭଳିଆ କରୁଛନ୍ତି, ପରେ ତାକୁ ବିଲ୍ କରିବା ପରେ ଉଦ୍ଦେଶ୍ୟ ରଖିଛନ୍ତି, ସେଇଥିପାଇଁ ବଞ୍ଚିବା ପାଇଁ ସେମାନେ ଏଭଳିଆ କଥା କହୁଛନ୍ତି। ଏପ୍ରୁଭ୍ ହେଇଛି, ସେଙ୍କସନ୍ ହେଇଛି, କାମ ଷ୍ଟାର୍ଟ ହେଇଛି, ତ ସରକାର ନ ଶୁଣିଲେ କେମିତିଆ? ଯେଉଁଠି ସରକାର ଅର୍ଥ ବରାଦ କରାଯାଇଛି, କାମ ଷ୍ଟାର୍ଟ ହେଇସାରିଛି, ସେଠି ପୁଣି ଏ କଥା କେଉଁଠି ଆସୁଛୁ? ତେଣୁ ଉଦ୍ଦେଶ୍ୟ ତାଙ୍କର ମନ୍ଦ। ଏଥିରେ ମୁନାଫା ନେବାର ଉଦ୍ଦେଶ୍ୟ ଥିଲା। ଏଭଳିଆ କାମ କରିକି ଯଦି MGNREGSରେ ଲେବର ନ ଲଗେଇକି ମେସିନ୍ ଲଗାଯାଉଛୁ, ତାହେଲେ କମ୍ ପଇସାରେ କାମ ହେଇଯିବ, ଲେବରର ପଇସା ଅଧିକା ବିଲ୍ ହେବ, ସେଠି କିଛି ଭଲ ଲାଭ ମିଳିବ। ସେଇଥିପାଇଁ ସେମାନେ କାମ କରୁଛନ୍ତି। ମୋର ଦାବି, ୟାକୁ ବିଧିବଦ୍ଧ ତଦନ୍ତ ହେଉ ଏବଂ ଠିକ୍ ଭାବରେ MGNREGS କାମ ହେଉ।
ଯେଉଁମାନେ ଦୋଷ କରିଛନ୍ତି ତାଙ୍କୁ ଦଣ୍ଡ ମିଳୁ।
ଏନେଇ ସ୍ଥାନୀୟ ସରପଞ୍ଚ ଅମିତ ବିଶ୍ୱାଳ ନିରେଙ୍ଗା ଯୋଜନାରେ କାର୍ଯ୍ୟ ହେଉଛି। ତେବେ ନିକଟରେ ମାଟି ନ ମିଳିବାରୁ ଟ୍ରାଭେଲ ଏନାଉନ୍ସ ଓ ପଞ୍ଚାୟତ ଅର୍ଥରେ ମେସିନ୍ ସାହାଯ୍ୟରେ କାମ ହେଉଛି, ଯାହାକି ଗ୍ରାମବାସୀ ଓ ସରପଞ୍ଚଙ୍କ ମତାମତରେ ତାରତମ୍ୟ ରହିନଥିଲା, ଯାହାକୁ ନେଇ ଅଭିଯୋଗର ସତ୍ୟାସତ୍ୟକୁ ନେଇ ଉଠିଛି ବଡ଼ ପ୍ରଶ୍ନ।
ଏଇଟା ଆଜ୍ଞା ସରକାରୀ ପଇସାରେ ନୁହଁ, ଏଇଟା ଆମ ନିଜସ୍ୱ ପଇସାରେ ଆମେ ଇଏ କରୁଛୁ। ଯେହେତୁ ଆମର ଏଇ ଯେଉଁ ସେକ୍ଟର ହିରୋଟା ଅଛି, ସେଇଥିରେ ଆବାହମାନ କାଳରୁ ଯିଏ ଆସିଲେ ତାଙ୍କ ସୁବିଧା ମୁତାବକ ପକେଇ ଦେଇଗଲେ, ସର୍ବସାଧାରଣ କଥା କେହି ଚିନ୍ତା କଲେନି। ତେଣୁ ଆମର ମିଟିଂ କରିକି ଗାଁରେ ବି ଡାକା ହେଲା ବହୁବାରେ ଯେ ଆସ, କୌଣସି ଗୋଟେ ସରକାରୀ ଯୋଜନାରୁ ପଇସା ଆଣି ଇଏ କରିବା। ଏଥିରେ କିଛି ଭୁକ୍ତଭୋଗୀ ମାନେ କୌଣସି ଲୋକ ଇଏ କଲେ, ସହଯୋଗ କଲେ, କିଛି କଲେନି। ତେଣୁ ଚାଲ ଆମେ ନିଜସ୍ୱ ପଇସାରେ ଆମେ କରିଦେବୁ, ସେଇ ଦୃଷ୍ଟିରୁ ଆମେ ଇଏ କରୁଥିଲୁ। ଆଉ ଏଇ ଯେଉଁ କହୁଛନ୍ତି ଗୋଚର ଜାଗାରୁ ମାଟି ତାଡ଼ା ହେଉଛି କି ଇଏ ହେଉଛି, ଏଇଟା ଆଜ୍ଞା 3-4 ବର୍ଷ ତଳେ ନଈ ଖୋଳା ହେଇଥିଲା। MLA ମହୋଦୟଙ୍କୁ ମଧ୍ୟ କହିକି ଯେ ଭାଇ, ଏଇଟା ମାଟିଟା ରଖନ୍ତୁ, NRGS କାମ ଆସୁ ବା ଯେକୌଣସି କାମ ଆସୁ, ସେଇଥିରେ ଆମେ ସର୍ବସାଧାରଣ ପାଇଁ ଲଗେଇବୁ। ସେଇ ଦୃଷ୍ଟିରୁ ଆମେ ଏଇଟାକୁ ତାଡ଼ିକି ଇଏ।
କେତେ ଜଣ ଲୋକ ଦେଇଛନ୍ତି, କେତେ କଣ, କେତେ କେତେ ପଇସା ଦେଇଛନ୍ତି?
ନା, ବର୍ତ୍ତମାନ ଆମ ଭିତରେ ଏଇ 10-12 ଜଣ କି 15 ଜଣ ଭିତରେ ଆମରି ଲୋକ ଇଏ କରି କିଏ 5000 ଦେଇଛି, କିଏ 6000 ଦେଇଛି, ଯେ ଯାହା ଇଏ ଅନୁସାରେ। ତାପରେ ଇଏ ଜେସିବାଲା ହିସାବ ଦେଲା ପରେ ତାର ଟ୍ରିପ୍ ଅନୁସାରେ ଯାହା ହିସାବ ଦେବେ, ସେଇ ଅନୁସାରେ ଆମେ 5000 ଦେଇଛୁ। ହୁଏତ ବଳିପାରେ ବା ଅଭାବ ପଡ଼ିଲେ ଆମେ ଯେତିକି ଲୋକ ମିଶିକି କରୁଛୁ।
ଯେଉଁ କମିଟି ରହିଛି, ଆପଣ ଭାବୁଛନ୍ତି କେତେ ଟ୍ରିପ୍ ମାଟି ଲାଗିବ?
ତଥାପି ଆମେ ତ ଅନୁମାନ କରୁଛୁ ଯେଉଁଟା ଇଏ ହେଉଛି ସେଇଟା କମ୍ ସେ କମ୍ 100 ଟ୍ରିପ୍ର ଉପରେ ବରଂ କମ୍ ନୁହଁ।
ବର୍ତ୍ତମାନ ତ ଅନେକ ଟ୍ରିପ୍ରେ ମଧ୍ୟ ମାଟି ପଡ଼ି
ନା, ସେଇଟା ଆଜ୍ଞା ଗୋଟେ ଇଏ ଆସିଥିଲା, NRGS କାମ ଇଏ ହେବା କଥା, ଯେହେତୁ ଦୂର ହେଉଥିଲା ସେ କମ୍ପ୍ଲେନ୍ ହେଲା, ସେଇଟା ବନ୍ଦ ହେଲା। ତେଣୁ ଖାଣ୍ଡିଆ ହେଇ ଯେଉଁଟା ରହିଗଲା ସେଇଟା ହିଁ ଆମେ ପୂରଣ କରିବା ପାଇଁ ଚେଷ୍ଟା କରୁଛୁ।
ଏଇ ଯେଉଁ ଜାଗାରେ ଆମେ ଛିଡ଼ା ହେଇଛୁ, ଏଇ ଜାଗାର କିସମ କ'ଣ ଅଛି?
ଆଜ୍ଞା, ଏଇଟା ଆଜ୍ଞା ଗୋଚର ଇଏ ହେଇଛି, ଏଇଟା ଆଗରୁ ତାଡ଼ା ହେଇଥିଲା, ସେ ବୋଧେ ଏଇ 150 ଟ୍ରିପ୍ ଭିତରେ ପ୍ରାୟ ଯାଇଛି। ପର୍ଯ୍ୟନ୍ତ କୌଣସି ଯେଉଁମାନେ ବି ସରକାରୀ ଦଳର ଅଛନ୍ତି ବା ଯେଉଁମାନେ ଗାଁରେ ମୁଣ୍ଡି ଅଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ କିଛି ଇଏ କଲେନି। ସେଇମାନଙ୍କ ଭରସାରେ ଆମେ ଛାଡ଼ି ଦେଇଥିଲୁ ଯେ।
ଅତ୍ୟନ୍ତ ଭାବେ ଯଦି କୁହାଯିବ, ଏଇସବୁ କାମ ପାଇଁ ସରକାରଙ୍କ NRGS ଯୋଜନା ରହିଛି।
ଆଜ୍ଞା।
ଏ ଯୋଜନା NRGSରେ ଆପଣଙ୍କର ଝୋଡ଼ା କୋଦାଳ କାମ କରାଯାଇ
ଆଜ୍ଞା, ଏତେ ବାଟରୁ ସାର୍ ଗୋଟେ କଥା ଦେଖନ୍ତୁ, ନା, ସରକାରୀ ପଇସା ଯେ ଏତେ ଦୂରରୁ ଝୁଡ଼ା କୋଦାଳ ହେଲେ କମ୍ ସେ କମ୍ 700-800 ମିଟର ରାସ୍ତା ହେଇଯିବ।
ସରକାର ପଇସା ଦେବେ।
700-800 ମିଟର ଦୂରରୁ ମାଟି ନେଇ ମୁଣ୍ଡିଆ ଇଏ କରି ସରକାରଙ୍କର କ'ଣ ଯୋଜନା ଅଛି, କେତେ ସେକ୍ସନ୍ ହେଉଛି, କିସ କଥା, ସେଇଟା କ'ଣ ସରକାର ବୁଝିବେ?
କେବେ ଦେଇଛନ୍ତି ପ୍ରପୋଜାଲ ଦେଇଛନ୍ତି?
ହଁ, ପ୍ରପୋଜାଲ ଦିଆହେଇଛି। ପ୍ରପୋଜାଲ ବହୁ ଆଗରୁ ବି ଦିଆହେଇଛି, 4-5 ବର୍ଷ ଆଗରୁ ଦିଆହେଲାନି, କୌଣସି ରେସ୍ପଣ୍ଡ ଆସିନି।
ସେହିପରି ଅଭିଯୋଗକାରୀ ତଥା ପୂର୍ବତନ ସରପଞ୍ଚଙ୍କ ପ୍ରତିନିଧି ରଞ୍ଜନ ଧଳ ଓ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ଅଭିଯୋଗ ବାବଦରେ କ'ଣ କୁହନ୍ତି ଶୁଣି ନିଅନ୍ତୁ।
ପଞ୍ଚାୟତବାସୀ ଆପଣ ରହିଛନ୍ତି, ସେମାନେ କହୁଛନ୍ତି ସରକାରଙ୍କ ଯୋଜନା ତାଙ୍କ ପାଖରେ ଅପହଞ୍ଚ। ନା ବିଧାୟକ ଶୁଣୁଛନ୍ତି, ନା ସରପଞ୍ଚ ଶୁଣୁଛନ୍ତି, ନା ଆପଣଙ୍କର ଯେଉଁ ପ୍ରଶାସନ ଶୁଣୁଛି। ଯଦି କୁହାଯିବ ଯେଉଁ ଆପଣଙ୍କର ମୁକୁଳସୀ ଠାରୁ ଯେଉଁଟା ଆପଣଙ୍କର ଯାଇଛି ଚକ ଭିତରକୁ ରାସ୍ତା, ସେ ରାସ୍ତା ସେମାନେ ହାତରୁ ପଇସା ଦେଇ କାମ କରୁଛନ୍ତି।
ହାତରୁ ପାଣ୍ଠି ଦେଇ କରୁଛନ୍ତି ତ ମୋର କିଛି କହିବାର ନାହିଁ।
କାହିଁକି ଏ ପ୍ରକାର ଆପଣ ଏଠି ବିଧାୟକ ରହିଛନ୍ତି?
ସରକାର ଯୋଜନା କାହିଁକି ପହଞ୍ଚି ପାରୁନି?
ଆଜ୍ଞା,
ସରକାରୀ ଯୋଜନା କାହିଁକି ପହଞ୍ଚି ପାରୁନି ତାଙ୍କ?
ଶୁଣନ୍ତୁ, ସରକାର ଯୋଜନା ଗୋଟେ ସ୍କିମ୍ ହେଇକି ପାସ୍ ହେଲେ ଯାଇକି ହୁଏ। ସେଟା ଯଦି ସ୍କିମ୍ ହେଇନଥିବ ତ କିଏ ତାର ହାତରୁ କରିଦେଉଛି, ତାକୁ ମୁଁ କିଛି କହିବି, ମୋର କିଛି କହିବାର ନାହିଁ।
ନା, ଯଦି କୁହାଯାଇପାରିବ କି ବାସ୍ତବରେ କ'ଣ ଅଣଦେଖା ହେଉଛି କି ସେମାନଙ୍କୁ?
କାହାକୁ?
ଯେଉଁ କିଛି ଲୋକ ରହିଯାଇଛନ୍ତି ସେମାନଙ୍କୁ ଅଣଦେଖା ହେଉଛି କି? ସେମାନେ ଅଭିଯୋଗ
କିଏ ଅଣଦେଖା କରୁଛନ୍ତି, କିସ କରୁଛନ୍ତି, ସେ କଥା ମୁଁ ଜାଣିନି। ମୋ କତିକି ଆସିନାହାନ୍ତି, ମୁଁ କିଛି ଜାଣିନି।
ସେ କହୁଛନ୍ତି ଆମେ ଯାହା ଏମଏଲଏଙ୍କ ପାଖକୁ ଯାଇଥିଲୁ, ଏମଏଲଏ କହୁଛନ୍ତି ଯେ ଏ ପାଇଁ ପଇସା ନାହିଁ, ତେଣୁ ଆପଣ ଯେମିତି
ହଁ, ପଇସା ସ୍କିମ୍ ନଥିବ ପଇସା ଆସିବ କୁଆଡ଼ୁ?
କିନ୍ତୁ ଗୋଚରରୁ, ନଦୀ ପାଖରୁ ଗୋଚରରୁ ମାଟି ତାଡ଼ିକି କାମ କରାହେଉଛି ଜେସିବି ମେସିନ୍ ସାହାଯ୍ୟରେ।
ମୁଁ ସେ କଥା ଜାଣିନି।
ଶୁଣିବାକୁ ମଧ୍ୟ ମିଳୁଛି NRGSରେ କାମ ଅଛି, ତ କେଉଁଟା ଠିକ୍?
ସେ କଥା ମୁଁ ଜାଣିନି, ସେ ଜାଣିନି।
ସରକାରୀ ଯୋଜନା ଯେଉଁ କାମ ହେଉଛି, NRGS କାମ ମେସିନ୍ରେ କାମ ହେଇପାରିବ କି?
ସରକାରୀ ନିୟମ ଯେଟା ସେଇଟା ହେବ।
ନା, ଯଦି ସେଇଟା NRGS ହେଇଥାଏ ଏବଂ ମେସିନ୍ ଲାଗୁଛି, କ'ଣ ହେଇପାରିବ କି?
ନା ତ, ସରକାରୀ ନିୟମର କେମିତି ଜେସିବି ଲାଗିବ?
ଯଦି ସେଇଟା ହେଇଥାଏ ଆପଣ କ'ଣ ପଦକ୍ଷେପ ନେବେ?
ମୁଁ ପଦକ୍ଷେପ ନେବି, ସରକାର ନେବ, ମୁଁ କିଛି ନେବି।
ବିଧାୟକ ହିସାବରେ?
ବିଧାୟକ ହିସାବରେ ମୁଁ କାହିଁକି କହିବି? ସେ ବ୍ଲକ ପ୍ରଶାସନ କରିବ, ତାର ବିଲ୍ କରିବ ନାହିଁ। ମୁଁ କିଛି ଆଉ ମୋ ହାତରେ କିଛି ପାୱାର ଅଛି, ମୁଁ କିଛି ନେଇପାରିବି?
ବିଧାୟକ ଜଣେ ଜନ
ବିଧାୟକ କିଛି ଅଛି, ମୁଁ କିଛି କହିପାରିବି? ତାର ବ୍ଲକ ଦେଖିବ, କାମ କରୁଛି, ଠିକ୍ ହେଇଛି, କରିବ, ବିଲ୍ କରିବ।
ଚାଷୀଙ୍କର ହିତ ପାଇଁ କାମ କରାଯାଉଛି ଏବଂ ସେଠି କ'ଣ ହେଉଛି, ମେସିନ୍ ଲଗେଇକି କେଉଁ ଜାଗାରେ ମେସିନ୍ ଲଗାଯାଏ, ଯେଉଁ ଜାଗାରେ ଦୂରରୁ ମାଟିଟା କେମିତି ଆସିବ। ଯଦି ସାଇଡ଼୍ ବିଲରୁ ଚାଷୀ ନଦେବେ ତାହେଲେ ଆମେ ଚାଷୀଙ୍କ ହିତ ପାଇଁ କାମ କରୁଛୁ। ଦୂରରୁ ଯଦି ଚାଷୀ ମାଟି ନଦେବେ ତାହେଲେ ଆମେ କ'ଣ କରିବା? ଆମେ କିଛି ପଞ୍ଚାୟତରୁ ପଇସା ଦେଇକି ତାକୁ ଟ୍ରାଭେଲ୍ ଆଲାଉନ୍ସ ଯେଉଁଟା କୁହାଯାଏ ସେଇଟା ଆମେ ମେକଅପ୍ କରୁଛୁ।
ନୁହେଁ ଯେ MGNREGSରେ ମେସିନ୍ ଲଗାଯାଇପାରିବ ନାହିଁ, ଯେଟା ଆଇନ ଅଛି।
ଯଦି ଆପଣ ପଞ୍ଚାୟତ କରୁଛନ୍ତି, ପଞ୍ଚାୟତ ଯଦି କରୁଛନ୍ତି, ସେଟା ଫଳକରେ ମେନସନ୍ କରିବାର ଥିଲା, କିନ୍ତୁ ଫଳକରେ ମେନସନ୍ ନାହିଁ।
ଫଳକରେ ଯେହେତୁ MGNREGS ପୁରୁଣା ପ୍ରୋଜେକ୍ଟ ଥିଲା, ସେଥିରେ ଅଛି। ଯେତେବେଳେ ନୂଆ ଫଳକ ଲାଗିବ, ଏବେ ବିଲ୍ ହେବ, ସେତେବେଳେ ଫଳକ ଲାଗିଲେ ଆପଣମାନେ ଜାଣିପାରିବେ।
ଯେହେତୁ ପଞ୍ଚାୟତ ଫଣ୍ଡିଂ ଅର୍ଥାତ୍ ସରକାରଙ୍କ ଫଣ୍ଡିଂ, ସେଟା ଯେହେତୁ ସେଠି ବିନିଯୋଗ ହେଉଛି, ସେଠି ମଧ୍ୟ କାମ ପୂର୍ବରୁ ଦେଖାଇବାର ଥିଲା, ଆବଶ୍ୟକ ଥିଲା। ଏବଂ ଯେଉଁ ଜାଗାରୁ ମାଟି ଆସୁଛି ଏବଂ ଯେଉଁଠି ପଡ଼ୁଛି, କି ସମୟ ହେଉଛି, ସେଟା ଗୋଚର ତ ସେଠୁ ମଧ୍ୟ କେମିତି ମାଟି ଉଠା ହେଉଛି?
ନାଇଁ, ସେଟା ଭୁଲ କହିଲେ। ସେଟା ହେଉଛି ଗୋଚର ହେଇପାରେ, କିନ୍ତୁ ସେ ମାଟିଟା ହେଉଛି ଗୋଚର ନୁହଁ। ମାଟିଟା ହେଉଛି ଯେତେବେଳେ ନଦୀ ଖୋଳା ହେଇଥିଲା, ପଳପଳା ନଦୀ, ସେତେବେଳେ ସେ ଜାଗାରେ ମାଟି କିଛି ଗଚ୍ଛିତ ଥିଲା, ଯେହେତୁ ଆମ ଗାଁରେ ମାଟିର ଆବଶ୍ୟକତା ଅଛି।
ରଖିଲା ବେଳେ ଅନୁମତି ରହିଥିଲା କି? ଉଠାଇବା ବେଳେ ଅନୁମତି ଅଛି କି କିଛି?
ହଁ, ଅନୁମତି ଆମେ ନେଇଥିଲୁ। ସ୍ଥାନୀୟ ପ୍ରଶାସନକୁ ଆମେ ଜଣେଇଥିଲୁ ଯେ ଏମିତି ମାଟି ଆମର ଆବଶ୍ୟକତା ଅଛି, ତେଣୁ ମାଟି ଅଛି। ଆମେ କାହା ବ୍ୟକ୍ତିଗତ ଜାଗାରୁ ଆମେ ମାଟି ନେଇନାହୁଁ। ଯେହେତୁ ପଳପଳା ନଦୀ ସମ୍ପ୍ରସାରଣ ହେଇଥିଲା, ସେ ମାଟିଟା ଆମ ଗଚ୍ଛିତ ରଖିଛୁ ଆମ ଗାଁର ହିତ ପାଇଁ। ଗାଁ ଲୋକ ସମସ୍ତେ ମଧ୍ୟ ଏଥିରେ
ମାଟି ପକା ହେଇଥିଲା, ମାଟି ଉଠାଣିଆ ହେଉଛି କି ପ୍ରଶାସନ କିଛି ଲିଖିତ ଅଭିଯୋଗ, ଲିଖିତ ପ୍ରମାଣ ରଖିଛନ୍ତି ଆପଣ?
ନାଇଁ, ଲିଖିତ ରଖିନି, କିନ୍ତୁ ମୌଖିକ ମୁଁ ଜଣେଇଥିଲି। ଜଣେଇଲା ପରେ ସେ କହିଲେ ଆପଣ ଆମର ସ୍ଥାନୀୟ ପ୍ରଶାସନ ଯେଉଁ ଅଛନ୍ତି।
କାହାକୁ ଜଣାଇଥିଲେ?
ଯେ ଆମେ ତହସିଲଦାର କଥା ହେଲୁ, ସେ କହିଲେ ଆମକୁ ତ କିଛି ପରମିସନ୍ ନେଇନାହାନ୍ତି, ଆମକୁ କିଛି ପଚାରିନାହାନ୍ତି, ସେ କାମ କରୁଛନ୍ତି।
ନାଇଁ, ଦେଖନ୍ତୁ, ଆମେ ଜଣେଇଛୁ, ହୁଏତ କିଏ କ'ଣ କେଉଁ ବାହାନାରେ ସେ କରିପାରେ, କିନ୍ତୁ ଆମେ ଜଣେଇକି କାମ କରିଛୁ।
ଯଦି ଜଣେଇଛନ୍ତି ଆପଣ, ତା ଯେହେତୁ ଆପଣ ସିକ୍ୟୁରିଟି ପାଇଁ ଆପଣ ତାର ପ୍ରମାଣ ରଖିବା ଦରକାର ଥିଲା, କିନ୍ତୁ ଆପଣ ସେ ପ୍ରମାଣ ରଖିନାହାନ୍ତି।
ପ୍ରମାଣ ଅଛି, ମୋ ପାଖରେ ଅଫିସରେ ଅଛି। ପର ମୁହୂର୍ତ୍ତରେ ଆସିଲେ ମୁଁ ଦେଖେଇବି।
ତେବେ ସରକାର ଓ ପ୍ରଶାସନ କେବେ ଓ କି ପ୍ରକାର ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଜଳେଶ୍ୱରରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।